What is your name? इसको for obstructing public servant on duty, arrest him. This is all nonsense you are talking. इसको arrest करिए। Arrest him also. मारो इसको। Arrest him.
ହଇରେ ନାରାୟଣ, ଆରେ ଇଏ ନାୟକ ସିନେମା ସିଜନ 2ଟା ବାହାରିଗଲା କି? ସେଥିରେ ତ ଖାଲି ଧାଇଁ ଧାଇଁ ହେଇକି ସସ୍ପେଣ୍ଡ ହଉଥିଲେ, ଏଥର କ'ଣ ଖାଲି ଧାଇଁ ଧାଇଁ ହେଇକି ଆରେଷ୍ଟ?
इन सबको अरेस्ट करिए, लेके चलिए आप लोग। बाहर निकल, चलो बाहर निकलो सभी लोग, बाहर निकलो।
ଲାଗୁଛି ସିନେମାଟା ଭଲ ମାର୍କେଟ ନବ। ଆଉ ବନ୍ଧୁ, ସିନେମାର ସିନ୍ ନୁହେଁ ଇଏ, ଇଏ ହେଉଛି ସତ ସତିକା, ମାନେ ବାହାଘର ଭଣ୍ଡୁର। କ'ଣ କହିଲେ? କାହାର ଭାଇ? ଯାହାର ବେଳା ଖରାପ ତାର। ଏକରେ କରୋନା ଟାଇମରେ ବର ହେଲେ, ଦୁଇରେ କର୍ଫ୍ୟୁ ଟାଇମରେ ବିବାହ ଲଗ୍ନ ସୁଝିଥିଲା, ତିନିରେ ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଯାଇକି ଖବର ପହଞ୍ଚିଗଲା, ଆଉ ତାପରେ ତ ସିଏ ମଣ୍ଡପ ଆଡ଼େ ମାଡ଼ି ଆଇଲେ। ଆଉ
चलो बाहर निकलो सभी लोग, बाहर निकलो। बैंड बाजा बाहर।
ଆଉ କିଏ ଭାଇ ଦେଖୁଛ, ଏଠି କରୋନା ନିଦ ଉଡ଼େଇଲାଣି, ତମେ ବାହା ହେବାକୁ ଆଇଛ? ଭାଇ, ସେ ଯିଏ ଏଠି ସପେଇ ଦେଲେ ସିଏ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଲେ।
लॉकअप में लेके जाइए।
ଇଏ ମ୍ୟାଡାମ ବୋଧେ ଆମର ବାହାଘର ପରମିଶନ ଲେଟର ଆଣିକି ଦେଖେଇଲେ, ସାର୍ ପୁରା ଚିରିକି ଉଡ଼େଇ ଦେଲେ।
Okay, you people are educated. पूरे दिन भर प्रचार हो रहा है यहाँ पे।
ସତରେ ନାରାୟଣ, ତୁ ଯାହା କହ, ଇଏ ସିନ୍ ଗୁଡାକ ଆମକୁ ପୁରା ସିନେମାଷ୍ଟିକ ଭଳିଆ ଲାଗୁଛି। ଲାଗୁଛି ସାର୍ ବୋଧେ ଆମର ହିରୋ ହଉ ହଉ ଜଷ୍ଟ କଲେକ୍ଟର ହେଇଯାଇଛନ୍ତି। ଆଲୋ ଆଲୋ, ଦେଖନି, ଇଆଡ଼େ କିଏ ଜଣେ ତଣ୍ଟିଆ ଖାଇଲେଣି।
जाओ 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 जाओ।
ହେ ଭାଇ, ଆଲୋ, ଇଏ ଆମ ବରକନ୍ୟା ପିତା ନୁହଁ ତ? ନାଇଁ ନାଇଁ ବନ୍ଧୁ, ଇଏ ହେଉଛନ୍ତି ପୁରୋହିତ। ପୁରୋହିତ, ପୁରୋହିତଙ୍କ କଥା ଛାଡ଼ ମ, ଏଠି ବା ବରକୁ ଦି ତଣ୍ଟିଆ ପକେଇଲେଣି ସାର୍।
चलो बाहर निकलो, चलो बाहर निकलो।
ଏ ଭାଇ ଦେଖ ବା, ପଛରୁ କିଏ ଜଣେ ଭାଇ ଆମର ପୋଲିସକୁ ଦେଖିଲା ପରେ ବର ମୁହଁରେ ମାସ୍କଟାକୁ ବାନ୍ଧୁଥିଲା କି କ'ଣ?
पहले बाहर निकलिए।
ହେଲେ ଠିକ ସେତିକି ବେଳକୁ ସାର୍ ପେଲି ଦେଲେ ବରକୁ। କ'ଣ କହିଲେ ନାରାୟଣ, ବର ଯଦି ରାଗିକି ପଳେଇବ, ବାହା ହବନି, ସେଠୁ କ'ଣ ହବ? ଆଉ ନା ରାଗିବ ଭାଇ, ବର ବି ବୁଝିଛି, ସିଏ କ'ଣ ନର୍ମାଲ ଟାଇମରେ ବର ହେଇକି ଆଇଛି ଯେ ଭାଉ ଦେଖାଇବ? ସେ ପା କରୋନା ଟାଇମ ବର। ପଥର ପଡ଼ିଲେ ବି ସହି। କ'ଣ କଲୁ ରେ ତୁ କରୋନା? ସଣ୍ଡା ଟେକିକି ଚାଲିବା ବରଟାକୁ ଶେଷରେ ତୁ ମେଣ୍ଢା କରିଦେଲୁ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ଆଲୋ ହେ, କନିଆ କୁଆଡ଼େ ଗଲା କିଲୋ? ବନ୍ଧୁ, ବିରି ମାଡ଼ ଦେଖିକି କୋଳଥ ଚେପା ଭଳିଆ କନିଆ ବିଚାରା ଡରି ଡରିକି ଥରି ଥରିକି ଆଉଛନ୍ତି।
बाहर निकलो सभी।
ଲାଗୁଛି କନିଆଙ୍କର ବୋଧେ ଫଟୋ ସେସନ ଚାଲିଥିଲା, ହେଲେ କଲେକ୍ଟର ସାର୍ ପଶି ଯାଇକି ସବୁ ଭଣ୍ଡୁର କରିଦେଲେ। ହଉ ବନ୍ଧୁ, ଏଥର ମିଶନ ଡାଇନିଂ ହଲ୍। ଏ ବୋଉ, ଇଏ ତ ତାହେଲେ ଖୁଏଇ ଦେବେ ଦେଖାଗଲାଣି। ଏ ଭାଇ ଦେଖ ହୋ, ଚିକେନ ମଟନ ଖାଇବା ଜାଗାରେ ସାର୍ ଯାଇକି କହିଲେଣି ଦଣ୍ଡା ମାର।
इनको डंडा मारो यार, मारो इसके।
ଅବଶ୍ୟ ବନ୍ଧୁ, ଦଣ୍ଡା ନ ବାଜିଲେ ଆମ ବନ୍ଦା କ'ଣ ସାଇଜ ହେବେ କି? ନହେଲେ କହୁନାହାନ୍ତି, ଇଏ ବାହାଘରିଆ ଆୟୋଜନ ଦେଖିକି କିଏ କହିବ କରୋନା ଟାଇମ୍ ବାହାଘର ବୋଲି? କି ସଜବାଜ, କି ନାଇଟି, କି ଆୟୋଜନ, କି ବ୍ୟାଣ୍ଡ ବାଜା, ଓ ମେଲୋଡି ପାର୍ଟି ବି ଅଣା ହେଇଛି ନା। ସତରେ ନାରାୟଣ, ତୁ ଯାହା କହ, ଆମ ଲୋକଙ୍କର କ'ଣ କମ ଦୋଷ କି? ଆଉ ଇଏ ତ ଆଙ୍ଗୁଳି ଦେଖେଇଲେ ପୁରା ଏକଦମ ବେକ ଯାଇ ଗିଳି ଦେବେ, ବାହା କ'ଣ?
इसको for obstructing public servant on duty, arrest him. Arrest him. This guy has to be arrested.
ଆଜ୍ଞା, କରୋନା ଟାଇମରେ ତମେ ଅଳ୍ପ ଲୋକର ଧୀରିକି ବାହାଘର ନ କରିକି ଏତେ ଆୟୋଜନ କରିଛ। ଏଇ ମୋ ଇଆଡ଼ୁ ଜଣେ କିଏ ଭଉଣୀ ବୋଧେ ମାସ୍କ ପିନ୍ଧିବା କଥା କହୁଛନ୍ତି, ସାର୍ କହିଲେଣି ମାସ୍କ କି ବାତ ନାହିଁ ଏ।
नाम बोलिए, मास्क नहीं है ये। 10 बजे के बाद कर्फ्यू है यहाँ।
ଆଲୋ ଆଲୋ, ତା ମାନେ 10ଟା ପରେ କର୍ଫ୍ୟୁ ହେଲାଣି।
इन लोगों को अरेस्ट करिए, ये सभी लोगों को।
ଇଏ ଗାଳି ଖାଇବେନି ଆଉ କ'ଣ ଆମେ ଗାଳି ଖାଇବା?
You people have violated government order willfully. Arrest him. इसको अरेस्ट करिए।
ରାଣରେ ଭାଇ, ସାର୍ ଏଠି ବାହାଘର ମଣ୍ଡପ ଉପରେ ଯେମିତି ଚଢ଼ଉ କଲେଣି, ଆମକୁ ଯାହା ଦେଖାଗଲାଣି ଜୁଆ ଆଡ୍ଡା ଉପରେ ଚଢ଼ଉ ହେଲା ଭଳିଆ ଲାଗୁଛି।
Arrest him also. Arrest this lady also.
ବନ୍ଧୁ, ଭାଇ ବୋଧେ ବିବାହର ଶୁଭ ବେଳାଟା 11ଟାରେ ଅଛି ବୋଲି କହିଲେ, ହେଲେ ସାର୍ ତାଙ୍କୁ ପୁରା ଗାଁ ଲୋକ ଆଉ ସହରୀ ଲୋକଙ୍କ ଭିତରେ ପାଠ ପଢ଼େଇଲେଣି।
Time is 11, then what can we
Then you do at your home, inside your room, not in a marriage hall. You please read 144 order carefully. You seem to be an educated man. Don't talk like a bloody villager, uneducated person.
ଓ ହେଇ ଦେଖ ମ, ଇଏ ଗାଳି ଖାଉଥିବା ଭାଇ ବି ବଡ଼ ଅଦ୍ଭୁତ। ଏତେ ଟ୍ୟୁସନ ହେଲା ପରେ ବି ହେଜିଲେନି, କହିଲେଣି ଆପଣ ଏମିତି ବ୍ୟବହାର କରିପାରିବେନି ଆମ ସହ।
Don't talk like a bloody villager, uneducated person.
Sir, don't talk to me like this. I am a surgeon. Okay.
ଆଉ ତାପରେ ତ ସାର୍ଙ୍କୁ ବାଧିଲା, ଆଉ ସିଧା ତାଙ୍କୁ ବି ଆରେଷ୍ଟ କରିନେଲେ।
That's why you're violating. You should be arrested first of all. No, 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 no. This guy, he is obstructing district magistrate on duty. Arrest him.
ହଇଓ ଭାଇ, ତମେ ଦେଖୁଛ ନିଆଁଟା ଜଳୁଛି, ତମେ ଦୂରେଇ ଯିବ ନା ତାରି ଭିତରେ ଆସିକି ହାତ ପୁରଉଥିଲ? ଭैया ଭैया ପ୍ଲିଜ କହୁଥିଲେ, ସାର୍ କହିଲେଣି ଭैया ମତ ବୋଲୋ।
Right now.
Please भैया, भैया प्लीज।
Please. भैया भैया मत बोलिए, जाइए। माता जी आप होंगे, जाइए।
ଆଉ ନୁହଁ କିଏ, ସିଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତମେ ତାଙ୍କୁ ସାର୍ କି ହଜୁର ଡାକିବ ନା ଆଉ ଭैया କହୁନାହାନ୍ତି, ସେ ଶୁଣିବେ କି? ମଲା ଦେଖୁନ, ସାର୍ ପା କଥା କଥା କି ନିଜକୁ କେତେ ଥର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଲି କହୁଛନ୍ତି।
He is obstructing district magistrate on duty. District magistrate on duty. Arrest him.
ଲାଗୁଛି ଇଏ ବୋଧେ ଲାଷ୍ଟ ଚାନ୍ସରେ ପୋଷ୍ଟଟା ପାଇଛନ୍ତି, ଆଉ ସେଇ ଯୋଗୁଁ ନିଜକୁ ଘୋଷି ହଉଛନ୍ତି ଆଉ।
तुम लोग जो काम कर रहे हो ना, अभी काउंट कर बोलो कितने हैं। चलो, वरना तुम भी जाओ उसके साथ। चलो,
नहीं हूँ मैं सर, वो आ रहा है।
तुम जो भी हो काउंट करके बोलो। I am bloody your district magistrate. Okay, what is your name?
ଏ ଭାଇ ଆଲୋ, ଶେଷରେ ଲୋକାଲ ପୋଲିସ ବାବୁ ବି ଗାଳି ଖାଇଲେ ସାର୍ଙ୍କଠୁ। ହେଇ ଦେଖୁନ, ତାଙ୍କୁ ତାଙ୍କ ନାଁ ପଚାରିକି ତାଙ୍କ ଫଟୋ ଉଠେଇ ପକେଇଲେଣି ମୋବାଇଲରେ। ସତରେ ନାରାୟଣ, ଯାହା ଦେଖାଗଲାଣି ଇଏ କାହାକୁ ଛାଡ଼ିବେନି ଆଜି। କି କଥା, ସିଏ ପା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବୁଝିପାରୁନାହାନ୍ତି ନା କ'ଣ? ମଲା ଶୁଣୁନା, ପୁଣି ଥରେ ସେ କଥା କହିଲେଣି।
I am bloody your district magistrate. Okay.
ହଉ ହଉ ସାରେ, ହେଲା ହେଲା, କେତେ ଥର ଆଉ କହୁଛନ୍ତି? ଆମେ କ'ଣ ଭୁଲି ଯାଉଛୁ ନା କ'ଣ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଲି? ଆଲୋ ଆଲୋ, ଶେଷରେ ଏମାନେ ଆହୁରି ବାକି ଥିଲେ। ଏତିକି ବେଳକୁ କିଏ ତିନି ଜଣ ବାଇକରେ ବସିକି ଯାଉଥିଲେ, ସାର୍ ତାଙ୍କୁ ଧରିକି କହିଲେଣି ଭେହିକିଲ ପାସ୍ ହେ।
व्हीकल पास है? कहाँ?
ना, पास तो नहीं है।
पास नहीं है ना? इन सबकी चाबी निकालिए, लॉकअप में लेके जाओ इनको। चलो।
ବନ୍ଧୁ, ଏ ଦୃଶ୍ୟ ହେଉଛି ତ୍ରିପୁରାର, ଆଉ ସାର୍ ହେଲେ କୁଆଡ଼େ ଅଗରତାଲାର district magistrate, district magistrate, district magistrate. ଆଜ୍ଞା, ଏଠି ଏକ ମଣ୍ଡପରେ ରାତି 10ଟା ପରେ ବାହାଘର କାର୍ଯ୍ୟକ୍ରମ ଚାଲିଥିଲା। ସାର୍ ସେଇଆକୁ ଦେଖିକି ଚଢ଼ଉ କରି ସମସ୍ତଙ୍କୁ ଆରେଷ୍ଟ କରିଦେଲେ। ଆମେ ଖାଲି ଭାବୁଛୁ ଏମିତିଆ ଦଣ୍ଠା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ୱେଷ୍ଟ ବେଙ୍ଗଲ ଇଲେକ୍ସନ ଡ୍ୟୁଟିରେ ପକେଇ ଦେବାର ଥିଲା। ହୋ, ଆଉ ଇଏ ଥିଲେ ସେଠି କରୋନାର ଥାର୍ଡ ଷ୍ଟ୍ରେନ୍ଟାକୁ ଅଟକେଇ ଦେଇଥାନ୍ତେ। ଆଉ ନୁହଁ, ରାଲିକୁ ଯିବା ଛାଡ଼, ଇଏ ତ ଘରୁ ଘୋଷାରି ଆଣିକି ପିଟି ପକେଇଥାନ୍ତେ କର୍ମୀକୁ, ନାଇଁ ନାଇଁ ସରି, ଆରେଷ୍ଟ କରି ପକେଇଥାନ୍ତେ। ଏବେ ଖାଲି ଦେଖିବା କଥା ବାହାଘର ଉପରେ ଚଢ଼ଉ କଲା ପରେ ସାର୍ଙ୍କୁ କୋଉ ପୁରସ୍କାରଟା ମିଳୁଛି। ନା ମୋ ଭାଇ, ପୁରସ୍କାର ନୁହଁ। ଆମେ ଶୁଣିଲୁ ଭିଡ଼ିଓ ଭାଇରାଲ ହେବା ପରେ ସାର୍ଙ୍କୁ ଉପରୁ ଏମିତି ପ୍ରେସର ପଡ଼ିଲା ଯେ ଏବେ ସାର୍ କାଡ଼େ ଭୁଲ ମାଗିଛନ୍ତି।